ଘର ଭଡ଼ା ଠିକ୍ ସମୟରେ ନ ଦେଇପାରିବାରୁ ଘର ମାଲିକ ବାରମ୍ବାର ଆସି ମୋତେ ତାଗିଦ କରୁଥିଲା ଏବଂ ଶେଷରେ ମୋର ବିଳମ୍ବ ହେବା ଯୋଗୁଁ ମୋତେ କ'ଣ କଲା ନା, ଗେହିଁ ତାର ପଇସାକୁ କିପରି ଅସୁଲ କରିନେଲା, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୋ ନାମ ହେଉଛି ରୋଜି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ ପ୍ରିୟା ଟ୍ୟୁବ୍ ଚ୍ୟାନେଲ। ଏହି ଚ୍ୟାନେଲରେ ଆପଣମାନେ ହଟ୍ ହଟ୍ ଗିଆଁ ଗେଇଁ ଭିଡ଼ିଓ ସବୁ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ, ଯାହାଫଳରେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆସନ୍ତୁ, ବର୍ତ୍ତମାନ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ମୋ ସ୍ୱାମୀର କମ୍ପାନୀ ଜବ୍, ଦରମା ମଧ୍ୟ ବହୁତ କମ୍, ତେଣୁ ଆମେ ବହୁତ କଷ୍ଟରେ ଚଳୁ। ଭୁବନେଶ୍ୱର ଭଳି ଜାଗାରେ ଘର ଭଡ଼ା ଆପଣମାନେ ଜାଣିଥିବେ ଆକାଶ ଛୁଆଁ। ତ ମୁଁ କ'ଣ କରୁଥାଏ ନା, ପ୍ରତ୍ୟେକ ମାସ ଘର ଭଡ଼ା ଠିକ୍ ସମୟରେ ଦେଇପାରୁନଥାଏ। ସ୍ୱାମୀ ବି ବାହାରେ ରୁହନ୍ତି, ତେଣୁ ପଇସା ପତ୍ର ଆଡ଼ଜଷ୍ଟ କରି ଆମେ ଦଉ। କିନ୍ତୁ ଘର ମାଲିକର ତାଗିଦ ଦିନକୁ ଦିନ ବଢ଼ୁଥିଲା। ଠିକ୍ ସମୟରେ ପଇସା ନଦେଲେ ସେ ବାରମ୍ବାର ଘରକୁ ଆସୁଥିଲା, ନାନାଦି କଥା ଶୁଣାଉଥିଲା। ତ ମୁଁ ମଧ୍ୟ ସେସବୁ ଶୁଣି ଯାଉଥିଲି, କାରଣ ଦୋଷ ତ ଆମର। ତ ଏମିତି ବାରମ୍ବାର ଘର ମାଲିକ ଆସୁଥିଲା, ତାଗିଦ କରୁଥିଲା, ରାଗବାଗ କରୁଥିଲା ଏବଂ ସେ ମାଲିକ ମଧ୍ୟ ଟିକେ ନାଳୁଆ ଥିଲା, କାରଣ ସେ ଯେତେବେଳେ ବି ମୋ ସହିତ କଥା ହେଉଥିଲା, ତାର ଚାହାଣୀ, ତାର ସବୁଗୁଡ଼ିକ କେମିତି କେମିତି ଅଲଗା ଅଲଗା ଲାଗେ। ତଥାପି ମୋ ପ୍ରତି ତାର ସେମିତି କିଛି ଖରାପ ଆଚରଣ ଆଜି ପର୍ଯ୍ୟନ୍ତ ଦେଖେଇ ନଥିଲା। ତ ସେଦିନ କ'ଣ ହେଇଛି ନା, ସେତେବେଳକୁ ସେ ଦୁଇଥର ଆସି ବୁଲିଗଲାଣି, ମୁଁ ଟଙ୍କା ଦେଇପାରେ ନାହିଁ। ତୃତୀୟ ଥର ଯେତେବେଳେ ସିଏ ଆମ ଘରକୁ ଆସିଲା, ମୁଁ ଯେତେବେଳେ କହିଲି ଯେ ମୋତେ ଆଉ କିଛି ଦିନ ସମୟ ଦିଅ, କାରଣ ପଇସା ପତ୍ର ଆଡ଼ଜଷ୍ଟ ହେଇନାହିଁ, ସେ ସେତେବେଳେ ରାଗିକି କ'ଣ କହିଲା, ଗୋଟେ କାମ କରୁନ, ଏକା ତ ରହୁଛ, ଆଉ ମୋତେ ଟିକେ ଗେହିଁବାକୁ ଦଉନ। ତାରି ଗେହିଁବା କଥା ଶୁଣି ମୁଁ ପୁରା ଚମକି ପଡ଼ିଲି। ମୁଁ କହିଲି, ଆରେ ବୁଢ଼ା, ଏ ବୁଢ଼ାର ଗେହିଁବା ପ୍ରତି ଏତେ ମନ ଅଛି। ତ ମୁଁ କିଛି ଆଉ କହିଲି ନାହିଁ। ବୁଢ଼ା ସେଦିନ ମଧ୍ୟ ଚାଲିଗଲା। ପୁଣି ମୋତେ ସମୟ ଦେଇଗଲା ଯେ ମୁଁ 3 ଦିନ ଛାଡ଼ି ଆସୁଛି। ତ ଏଇ 3 ଦିନ ମୁଁ ବହୁତ ଚିନ୍ତାରେ ପଡ଼ିଗଲି, କ'ଣ କରିବି। ତାପରେ ମୋ ମନକୁ ଆସିଲା, ମୁଁ କହିଲି ହଉ ଠିକ୍ ଅଛି, ଦେଖିବା, ବୁଢ଼ା ଆସୁ, ଯାହା ଗୋଟେ କିଛି କରିବା। ତାପରେ 3 ଦିନ ପରେ ବୁଢ଼ା ଆସି ପହଞ୍ଚିଲା। ସେଦିନ ବି ମୋ ପାଖରେ ତ ପଇସା ନଥିଲା, ତେଣୁ ମୁଁ ତାକୁ ଘରେ ବସେଇଲି, ତାକୁ ଥଣ୍ଡା ପିଇବାକୁ ଦେଲି ଏବଂ ଖୁବ୍ ଭଦ୍ର ସହକାରେ କହିଲି, ମଉସା, ପଇସା ବର୍ତ୍ତମାନ ସୁଦ୍ଧା ବି ଆଡ଼ଜଷ୍ଟ ହେଇପାରି ନାହିଁ, ତେଣୁ କ'ଣ କରିବା? ସେ କହିଲା, ଆରେ ତୋତେ ତ ମୁଁ ସେଦିନ କହିଥିଲି ଯେ ଯଦି ଭଡ଼ା ଦେବାକୁ ବିଳମ୍ବ ହେବ ତେବେ ମୋତେ ଗେହିଁବାକୁ ଦିଅ। ତାର ଏ କଥା ସେ ଯେତେବେଳେ ପୁନର୍ବାର କହିଲା, ମୁଁ କହିଲି, ମଉସା, ତମର ଯାହା ଇଚ୍ଛା ତମେ ସେୟା କର, କାରଣ ମୁଁ ମଧ୍ୟ ଭଡ଼ା ଯୋଗାଡ଼ କରିପାରୁନାହିଁ। ଏ କଥା ଶୁଣି ବୁଢ଼ା ପୁରା ଖୁସି ହେଇଗଲା। ସେ କ'ଣ କଲା ନା, ମୋ ପାଖକୁ ଜାକି ଆସିଲା ଏବଂ ମୋ ପଛ ପଟରୁ ମୋତେ ଧରି ପକାଇଲା। ଯେ କହିଲା, ସତ କହୁଛୁ, ତୁ ମୋତେ ଗେହିବାକୁ ଦେବୁ? ମୁଁ କହିଲି, ମୁଁ ନିରୁପାୟ, ତମେ ଯାହା କରୁଛ କର। ତାପରେ ସେ ତାର କାମ ଆରମ୍ଭ କଲା। କ'ଣ କଲା ନା, ମୋର ବ୍ଲାଉଜକୁ ଖୋଲିଦେଲା, ମୋର ଦୁଇଟି ଦୁଧକୁ ଆଣି ଖୁବ୍ ସୁନ୍ଦର ଭାବରେ ଚାଟିବାକୁ ଲାଗିଲା। ବେଶ କିଛି ସମୟ ଚାଟିଲା ଏବଂ ଚାଟୁଥିବା ସମୟରେ କହୁଥାଏ, ମାଲୋ, କେତେ ବଡ଼ ବଡ଼ ଦୁଧ କରିଛୁ, ଏଇ ଦୁଧକୁ ତୁ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲୁ। ମୁଁ କିଛି କହୁନଥିଲି।
ତାପରେ ସେ କ'ଣ କଲା ନା, ମୋ ଶାଢ଼ୀକୁ ଉପରକୁ ଟେକି ମୋ ଜଙ୍ଘରେ ହାତ ବୁଲାଇଲା ଏବଂ ଆସ୍ତେ ଆସ୍ତେ ମୋ ବିଆରେ ହାତ ବୁଲାଇଲା। ସେତେବେଳକୁ ମୁଁ ମଧ୍ୟ ଆସ୍ତେ ଆସ୍ତେ ହିଟ୍ ହେଇଯାଉଥିଲି, କାରଣ ପାଖାପାଖି 2 ମାସ ହେବ ମୁଁ ମଧ୍ୟ ଗିଆଁ ଖାଇନଥିଲି। କିନ୍ତୁ ଭାବୁଥିଲି, ବୁଢ଼ାର କ'ଣ ବାଣ୍ଡ ଉଠିବ? ତାପରେ ମୁଁ କ'ଣ କଲି, ବୁଢ଼ାକୁ ନେଇ ମୋ ବେଡ଼ରୁମ୍କୁ ଚାଲିଗଲି। ବେଡ଼ରୁମ୍ରେ ବୁଢ଼ାକୁ ଲତକିନା ବସାଇଦେଲି ଏବଂ ତାର ପ୍ୟାଣ୍ଟଟିକୁ ଖୋଲିଦେଲି। ତାପରେ ପ୍ୟାଣ୍ଟ ଖୋଲି ସାରି ଦେଖିଲି, ବୁଢ଼ାର ବାଣ୍ଡଟି ବେଶ ଲମ୍ବା ଅଛି, କିନ୍ତୁ ନରମ। ତାପରେ ମୁଁ ମୋର କାମ ଆରମ୍ଭ କଲି। ତାର ବାଣ୍ଡଟିକୁ ପାଟିକୁ ନେଲି ଏବଂ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପାଟିରେ ନେଇ ତାକୁ ଚୁଚୁମିବାକୁ ଲାଗିଲି। ଆସ୍ତେ ଆସ୍ତେ ବୁଢ଼ାର ବାଣ୍ଡ ଷ୍ଟ୍ରଙ୍ଗ ହେଲା। ତାପରେ ସେ ବି ମୋତେ କ'ଣ କଲା ନା, ବିଛଣାରେ ଶୁଆଇଦେଲା ଏବଂ ମୋ ବିଆରେ ତାର ଜିଭ ଲଗାଇଲା ଏବଂ ଚାଟିବାକୁ ଲାଗିଲା। ବୁଢ଼ା ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଖାଲି ମୋ ବିଆକୁ ଚାଟିଲା ଏବଂ ଏହି ଚାଟୁଥିବା ସମୟରେ ତା ବାଣ୍ଡ ପୁରା ଷ୍ଟ୍ରଙ୍ଗ ମଧ୍ୟ ହେଇଗଲା। ତାପରେ ସେ କ'ଣ କଲା ନା, ମୋର ଦୁଇ ଟାଙ୍ଗକୁ ଉପରକୁ ଟେକି ଧରିଲା ଏବଂ ତାର ସେଇ ଲମ୍ବା ବାଣ୍ଡକୁ ମୋ ବିଆରେ ପଶେଇଲା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବୁଢ଼ା ନିର୍ଦ୍ଦମ ଭାବରେ ଗେହିଁ ଚାଲିଲା। ସେ ଯେତେବେଳେ ମୋତେ ଗେହୁଥିଲା, ମୋତେ ବହୁତ ଆରାମ ଲାଗୁଥିଲା, କାରଣ ମୁଁ ଆଗରୁ କହିଛି ଯେ 2 ମାସ ପାଖାପାଖି ହେବ ମୁଁ ଗିଆଁ ଖାଇନଥିଲି। ତେଣୁ ବହୁତ ଶୀଘ୍ର ଶୀଘ୍ର ମୋ ବିଆରୁ ରସ ବାହାରିଗଲା। ବୁଢ଼ା କହିଲା, "ଆରେ କ'ଣ ତୁ ଏମିତି ଝିଅଟେ, ତୋର ଏତେ ଶୀଘ୍ର ବାହାରି ଯାଉଛୁ? ମୁଁ ବୁଢ଼ାଟିଏ, ମୋର ଏତେ ପର୍ଯ୍ୟନ୍ତ ବାହାରି ନାହିଁ, ଆଉ ତୋର କ'ଣ ଏତେ ଶୀଘ୍ର ବାହାରିଗଲା?" ମୁଁ କହିଲି, "ମଉସା, ତମେ ଜାଣିପାରିବ ନାହିଁ, କାରଣ ମୁଁ ଆଜି ଦୀର୍ଘ 2 ମାସ 2.5 ମାସ ହେବ ଗିଆଁ ଖାଇନାହିଁ। ତେଣୁ ତମର ବାଣ୍ଡ ଯେତେବେଳେ ମୋ ବିଆ ଭିତରକୁ ଗଲା, ସେତେବେଳେ ମୋ ବିଆରୁ ଖୁବ୍ ଶୀଘ୍ର ରସ ବାହାରିଗଲା। ତ ମୁଁ କ'ଣ କରିପାରିବି?" ବୁଢ଼ା କହିଲା, "ହଉ, ଠିକ୍ ଅଛି, ତୁ ଆଉ ଟିକିଏ ମୋ ବାଣ୍ଡକୁ ଚାଟ।" ମୁଁ ମଧ୍ୟ ଆହୁରି କିଛି ସମୟ ଧରି ତା ବାଣ୍ଡକୁ ଚାଟିଲି। ତା ବାଣ୍ଡ ଯେତେ ଚାଟୁଥାଏ, ବୁଢ଼ା ସେତେ ଜୋସରେ ଆସିଯାଉଥାଏ। ତାପରେ ସେ କହିଲା, ମୋ ପଛ ପଟରୁ ଗେହିଁବ ବୋଲି। ମୁଁ କହିଲି, ହଉ, ଠିକ୍ ଅଛି। ତାପରେ ମୁଁ ବିଛଣାରେ ପେଟେଇକି ଶୋଇଲି। ସେ କ'ଣ କଲା ନା, ପଛ ପଟରୁ ମୋ ଗାଣ୍ଡି ପଟ ଦେଇ ବିଆରେ ତାର ବାଣ୍ଡକୁ ପଶେଇଲା। ପୁଣି 20ରୁ 25 ମିନିଟ୍ ଧରି ମୋତେ ସେ ଗେହିଁଲା। ଏଥର ତା ବାଣ୍ଡରୁ ରସ ବାହାରିଗଲା। ବହୁତ ଅଳ୍ପ ରସ ବାହାରିଲା, କାରଣ ମୁଁ ଅନୁଭବ କଲି, ମୋ ସ୍ୱାମୀ ଯେତେବେଳେ ମୋତେ ଗିହନ୍ତି, ତାଙ୍କ ବାଣ୍ଡରୁ ଅଧିକ ରସ ବାହାରୁଥିଲା, କିନ୍ତୁ ଏ ବୁଢ଼ାର ବହୁତ କମ୍ ରସ ବାହାରିଲା। ସେ ବି ଯାହା ହଉ, ତେଣୁ ସେ ମୋତେ ଏମିତି ସେଦିନ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଧରି ଗେହିଥିଲା। ତ ସେଇଦିନଠାରୁ ମୋର ଆଉ ଭଡ଼ାରେ କିଛି ଅସୁବିଧା ହେଲା ନାହିଁ, କାରଣ ସେ ଯେତେବେଳେ ବି ଭଡ଼ା ମାଗିବାକୁ ଆସେ, ମୁଁ ତାକୁ ଗେହିବାକୁ ଦେଇଦିଏ। ତେଣୁ ସେ ଗେହି ସାରିଲା ପରେ ମୋତେ ଆଉ ଭଡ଼ା ମାଗେ ନାହିଁ। ତେଣୁ ମୁଁ ବି ଖୁସ୍, ସିଏ ବି ଖୁସ୍। ଏହିପରି ସେ ବୁଢ଼ା ମୋତେ ବହୁତ ଥର ଗେହିଛି। ପାଖାପାଖି 10ରୁ 15 ଥର ସେ ମୋତେ ଏମିତି ଗେହିଛି। ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।